ଏ ଦେଖ, କାଲି ଯେଉଁ ଜନ୍ମଦିନ ହେଇଥିଲା, କେକ୍ କଟା ହେଇଥିଲା, ମୁଁ କହୁନଥିଲି ବାସି ରଖିକି ସକାଳୁ ଖାଇବ ବୋଲି, ତାକୁ ଫ୍ରିଜରେ ପୁରେଇଛି ଗୋଟେ ଖଣ୍ଡ, ତାକୁ ଆଣିକି ଖାଇଲାଣି ସକାଳୁ ସକାଳୁ। ଟାଇମ୍ ମାତ୍ର ହେଇଛି 7ଟା ହେଲା।
ଭଲ ଲାଗେ ବାସି ଖାଇବାକୁ ଟିକେ ଆଉ।
ମୁଁ କହୁଛି ଖାଇଦିଅ, ନା ମୁଁ ଏ ଖଣ୍ଡଟା ରଖିବି, କାଲି ଖାଇବି।
ନହେଲେ କାଲିର ମଜା କାଲି ସରିଯାଇଥାନ୍ତା ନା ନାଇଁ? ଆଜି ପୁଣି ଟିକେ ଖାଇଲି ନା ନାଇଁ?
ଆଜି ପୁଣି ଆଉ ତମେ ରଖିଲନି, ଏମିତି 5-7 ଦିନ ପର୍ଯ୍ୟନ୍ତ ଖାଇଥାନ୍ତା।
ଏଥର ରଖିବା ଆଉ।
ଏବେ ରଖିବ। ମୁଁ ପୁରା ପୋଛି ପାଛି ସବୁ ଖାଉଛ ଆଁ?
ଆଉ କଲେ ଚକୋଲେଟ୍ ଲାଗିଛି।
ଓହୋ, ଆଚ୍ଛା।
ପୁରା ଏଟାକୁ ଚିକ୍ ଚିକ୍ କରିଦେବି ଖାଇକି।
ତ ମୋତେ ଆଉ ଖଣ୍ଡେ ଦିଅ।
ବୋଉଲ, ତାଙ୍କୁ ମୁଁ ଏଇଠୁ ଦେଇ ସାରିଲିଣି, ନାନୀଙ୍କୁ ବି ଦେଇ ସାରିଲିଣି।
ହଉ, ଆଉ ଖଣ୍ଡେ ଦିଅ।
ମତେ କହୁଛନ୍ତି ରଖିକି ଖାଉଛୁ, ଦେଖିଲା ବେଳକୁ ମତେ ମାଗିକି।
ତା କ'ଣ ଗୋଟେ ଚୋପା ଛଡ଼େଇଲା ଭଳିଆ ପକଡ଼ ନେବୁ ଦଉଛ, ଖଣ୍ଡେ ଦଉନ।
ଛଡ଼େଇ ଛଡ଼େଇ ଦେଇ ସାରିଲିଣି ସବୁ, ଏତିକି ଅଛି।
ହଉ, ଦିଅ।
ତ ଏଇଠି ସକାଳର ଖାଇବା ପାଇଁ ବୋଇତାଳୁ ଆଳୁ ଭଜା ହେବ। ଆଉ ଏଇଠି ଦେଖିପାରୁଥିବେ, ପଖାଳ ଭାତ ବି ଅଛି। ଆଉ ଆମର ସେଇଠି ଗରମ ଭାତ ବସିଯାଇଛି, ସେପଟେ ମୁଁ ଭଜା ଭାଜିଦେବି, ତ ଏପଟକୁ ଭାତ ଆସିଯାଉଛି। ଚାଲନ୍ତୁ ଫଟାଫଟ ଭଜା କରିଦେବା, ତାପରେ ଖାଇବା। ତ ଏଇଠି ଆମେ ଖାଇ ପିଇକି ଆସିକି ବସିଛୁ, ମାନେ ଟିକେ ଗଡ଼ୁଛୁ। ଆକ୍ଚୁଆଲି ମିଷ୍ଟର ଯାଇଛନ୍ତି ନା, କିଛି ରାସନ ଥିଲା ଯେଉଁଟାକି ସରିଯାଇଥିଲା, ତ ମୁଁ ଲେଖିଦେଇଥିଲି। ମିଷ୍ଟର ଯାଇଛନ୍ତି ରାସନଟା ଆଣିକି ନାନୀଙ୍କୁ ତଳେ ଦେଇ ଦେଇକି ଯିବେ। ଆଉ ନାନୀ ତାଙ୍କର ବ୍ୟାଗ୍, ପାଣି ବୋଟଲ, ହେଲମେଟ୍, ହେଡ଼୍ ସ୍କାର୍ଫ, mask ଏସବୁ ନେଇକି ଯାଇଛନ୍ତି ତଳକୁ। ତ ସେ ନାନୀ ଆସନ୍ତୁ, ତାପରେ ଆଜି ପୁଣି ପାର୍ଲର ଯିବାର ଅଛି, କାହିଁକିନା ଆପଣମାନେ ତ ଦେଖିଲେ କେମିତି କ'ଣ ରୁଟସ୍ ଦିଆଯାଏ, ଆଉ ତାପରର ପ୍ରୋସେସଟା କ'ଣ ଅଛି ଆଜି ଦେଖିବେ। ଆଉ ତ ପାର୍ଲରକୁ ଗଲା ପରେ ଜଣାପଡ଼ିବ କ'ଣ ହେଉଛି। କ'ଣ କହିବୁ? Good morning. ଆଉ ତମେ ସାର୍ଟ କାହିଁ ଖୋଲିଛ? ଓଦା ହେଇଛି କେମିତି? ସେଇଠି ଓଦା ହେଇଛି। ପିଲାର ଝାଳ ବାହାରିକି ଡ୍ରେସ୍ ଓଦା ହେଇଗଲା, ତାକୁ ଖୋଲିକି ରଖିଛି। ସକାଳୁ ସକାଳୁ ତାକୁ ଏତେ ଗରମ। ଆକ୍ଚୁଆଲି ଆଜି ବାହାରେ ବେଶୀ ଖରା ନାହିଁ, କିନ୍ତୁ ଗୁଳୁଗୁଳିଟା ବହୁତ ଜୋରେ ହେଉଛି। ଆଉ ଆପଣଙ୍କ ଆଡ଼େ କ'ଣ ବର୍ଷା ହେଉଛି, ଖରା ହେଉଛି, କ'ଣ ହେଉଛି, କମେଣ୍ଟ କରି କହିବେ। ଯାହା ଆଡ଼େ ବର୍ଷା ହେଉଥିବ ଆମ ଆଡ଼େ ପଠେଇଦେବେ, କାହିଁକିନା ପ୍ରବଳ ଗରମ ହେଉଛି। क्या हुଇସ୍? क्या ହୁଇସ୍? ଆଜ୍ଞା, କାଲି ବାବାଙ୍କର କ'ଣ ଥିଲା? କେକ୍ କେମିତି କାଟିଲେ? ତୁ କେମିତି ଖାଇଲୁ କେକ୍? ବଡ଼ ପଇତାରେ ଖେଳିବୁନି, ମନା କରାହେଇଛି ନା? ନମ କର ପଇତାକୁ ଜଲ୍ଦି। ତମର ଭୁଲ ହେଇଗଲା। କୁଆଡ଼େ ଯିବା ଆମେ? କୁଆଡ଼େ ଯିବା ଆମେ? ପାର୍ଲର ଯିବା। ତୁ କ'ଣ ଖାଇବୁ? ଚିପ୍ସ ଖାଇବା। ହଉ। ପପୁଲୁ ବି ଯାଇଥିଲେ ବୁଲିବାକୁ, ପପୁଲୁ ଆସିଗଲେ, ମାନେ ନାନୀ ବି ଆସୁଥିବେ। ପପି, ତୁ ବୋଧେ ସିଡ଼ିରେ ପଳେଇ ଆସୁଛୁ ଚଢ଼ିକି। ନାନୀ କୋଉଠି? ନାନୀ କୋଉଠି? ନାନୀ ଦେଖିଲୁ, ନାନୀ କୁଆଡ଼େ ଗଲା? ଡାକି ଡାକି ଗଲୁ, ଡାକେ। ଗୋଟେ ଡାକିବୁ, ଲିଫ୍ଟ ପାଖକୁ ଯା, ନାନୀଙ୍କୁ ଡାକିବୁ। ବଡ଼ ପାଟିରେ ଡାକେ ନାନୀଙ୍କୁ। ନାନୀ, ନାନୀ, ଯା ଡାକେ, ବଡ଼ ପାଟିରେ ଡାକେ। ନାନୀ, ଯା ଯା, ଆଇଲେ ନାନୀ, ଆଇଲେ ନାନୀ, ଆଇଲେ। ପପି ଉପରେ ସିଡ଼ି ଗୋଟେ ପଳେଇ ଆସିଛି, ନେଇକି ଆସ। କିଏ ସିଏ ଅଂଶୁ? ସେଇଠି ଏଇ ସୋଫା ପଛପଟେ ଛତା, ଛତା ଏଇଟା।
ସେଇଟା ଛତା ସେଠି ପପି ପାଖରେ ରଖାହେଇଛି ଛତା। ଏଇଟା ଛତା, ଏଇଟା ଛତା। ତ ଛତା ନେଇକି ଯିବା, କାହିଁକିନା ବହୁତ ଜୋରେ ଖରା ହେଉଛି, ମଣିଷ ମରିଯିବ ଏ ଖରାରେ ସିଝିକି। ପ୍ରଭୁ, ଏ ଖରା କେବେ କମେଇବୁ? ଚାଲ, ଛତା ନେଇକି ଯିବା ଆଜି। ତ ବର୍ତ୍ତମାନ ଆମେ ଯାଉଛୁ ପାର୍ଲରକୁ। ତ ପାର୍ଲରକୁ ଚାଲିକି ଗଲା ଭିତରେ ଛତାଟା ଯଦି ନ ନେବୁ, ସିଝିକି ପୁରା କ'ଣ ହେଇଯିବା, କଇଁଥା ବାଇଗଣ ହେଇଯିବା। ଆଉ ତା ସହିତ ମୁଁ ଯେଉଁ ଚୁଟିଟା ଛାଡ଼ିଛି ନା, 3 ଦିନ ପୁରା ମାନେ ଏତେ କଷ୍ଟ ପାଇଲିଣି, ମାନେ ଠିକଣା ବାହାରେ। ସମସ୍ତଙ୍କୁ ଗୋଟେ ଅଲଗା ପ୍ରକାର ଗରମ ଲାଗୁଥିବ, ମୋତେ ଗୋଟେ ବେଶୀ ଅଲଗା ପ୍ରକାର ଗରମ ଲାଗୁଛି, କାରଣ ଏତେ ଜୋରେ ଗରମ ଲାଗୁଛି, ସବୁଆଡ଼େ ଖାଲି ଫୋଡ଼ି ଫୁଡ଼ା ହେଇଯାଉଛି, ମୋ ପିଠି ପୁରା ଓଦା ହେଇଯାଉଛି ଝାଳରେ। ତ ଫାଇନାଲି ଆଜି ଏଥିରୁ ମୁକ୍ତି ମିଳିବ ଏବେ ହେୟାର ୱାଶ୍ କରିକି ଆସିଲା ପରେ। ଆକ୍ଚୁଆଲି ଏବେ ଖାଲି ହେୟାର ୱାଶ୍ ହେବ ଆଉ ସେରମ୍ ଫେରମ୍ ଯାହା ଆପ୍ଲାଏ କରିବା କଥା କରିଦେବେ, ବାସ୍। ସେଠୁ ଆସିଲେ ମୁଁ ବାନ୍ଧିଦେବି, ତାପରେ ରିଲାକ୍ସ। ଚାଲ ଯିବା ପାର୍ଲର। କ'ଣ କରୁଛୁ? ଲିଫ୍ଟଟା ମାରିନି।
ଖରା କାଟୁଛି କିନ୍ତୁ ଖରା ହଉନି।
ଖରା ହଉନି, କିନ୍ତୁ ଖରା ଧାସଟା ହଉଛି ନା ନାଇଁ? ଏଇ ଛତାରେ ଟିକେ ଭଲ ଲାଗୁଛି।
ଅଂଶୁ, କୁଆଡ଼େ ଯାଉଛୁ?
ଛତାରେ ଯାଉଛି, ଛତାରେ।
ଅଂଶୁ, କୁଆଡ଼େ ଯାଉଛୁ? ଓହୋ, ହଉ ହଉ, ଆମେ ପହଞ୍ଚିଲାରୁ କଥା ହବା ଆଉ।
3 ଦିନ ତ ମୁଁ ପୁରା ମାନେ ହଇରାଣ ହେଇଯାଇଛି ଚୁଟି ଖୋଲା ଛାଡ଼ି ଛାଡ଼ି।
କଣ କରିବା ମା, ସେ ତ ନିୟମ ଦୁନିଆର। ନାଇଁ, ଆଉ କରିବାନି। ଆଜି ଜଣଙ୍କର କେରାଟିନ୍ ହବ।
ଆଚ୍ଛା।
ଗୋଟେ ବେଳେ ଟେକ୍ନିସିଆନ୍ ଆସିବେ, ଟେକ୍ନିସିଆନଙ୍କ ସାମ୍ନାରେ ହିଁ ହବ। ନା, ଆମର କେରାଟିନ୍ଟା ମେନ୍ ଜିନିଷ ନା, ପରମାନେଣ୍ଟ ଜିନିଷ ନା, ତ ଟେକ୍ନିସିଆନ୍ ସାମ୍ନାରେ ହିଁ ହୁଏ। କାଲକାଟା ଟେକ୍ନିସିଆନ୍ ଆସୁଛନ୍ତି। ମାକାଡାମିଆ କାଇଁ?
ଷ୍ଟ୍ରେଟନିଂ ହଉ କି ରୁଟ୍ ଟଚ୍ ହଉ, ଯାହା ବି କରିବା, ତା'ର 3 ଦିନ ପରେ ଆମର କ'ଣ ହୁଏ ନା, ଫାର୍ଷ୍ଟ ଗୋଟେ ହେୟାର ୱାଶ୍ କରାଯାଏ ଆଉ ତାପରେ ଯାହା ଯାହା ପ୍ରୋସିଜର୍ ଅଛି, ଆପଣମାନେ ଆଗକୁ ଦେଖିବାକୁ ପାଇବେ।
ମାରିଲା। ହେୟାର ୱାଶ୍ କରିବୁ?
ନା, କହିବିନି।
ଟିକେ କର।
କହିବିନି।
ହଉ ଆଉ।
ହଉ ମମି ଫାନ୍।
ଦେନ୍ ମୋର ଏଇଠି ହେୟାରରେ ଗୋଟେ ହେୟାର ମାସ୍କ ଆଉ କିଛି ଗୋଟେ ଟ୍ରିଟମେଣ୍ଟ କ୍ରିମ୍ ଲଗାଯାଇକି ସେଇଟାକୁ ବଢ଼ିଆ ସେ ମସାଜ କରାଯିବ। ତ ବହୁତ ଟାଇମ୍ ମସାଜ କଲା ପରେ ମୋର ହେୟାର ୱାଶ୍ ଏବେ ହେଇଯାଇଛି। ଏବେ ଯିବା ଆମେ ବସିବା। ତ ଏଇଠି ମୋର ଡ୍ରାୟରରେ ଶୁଖାଯାଉଛି ଚୁଟି। ଚୁଟି ଶୁଖିଲା ପରେ ଗୋଟେ ସେରମ୍ ଲଗେଇକି ତାକୁ ବି ଟିକେ ହାଲକା ମସାଜ କରାଯାଉଛି। ଆକ୍ଚୁଆଲି ମସାଜ କଲେ ନା ହେୟାର ଗ୍ରୋଥ୍ ବି ଭଲ ହେଇଥାଏ। ତ ଯେଉଁଠି ବି ହେୟାର ଟ୍ରିଟମେଣ୍ଟ କିଛି ବି କରାନ୍ତୁ, ତ ସେଠି ମସାଜ କରାଯାଏ ନିହାତି। ତ ଏଇଠି ମୋର ମସାଜ ପରେ ଏବେ ପୁଣି ଷ୍ଟ୍ରେଟନିଂ କରାଯିବ। ଷ୍ଟ୍ରେଟନିଂ ବି ନୁହଁ, ଆଇରନିଂ କୁହାଯିବ ଏଇଟାକୁ। ଆକ୍ଚୁଆଲି ଷ୍ଟ୍ରେଟ୍ ତ ମୋର ହେଇଯାଇଛି, ତ ଏଇଟା ଫାଇନାଲ୍ ଟଚ୍। 3 ଦିନ ପରେ ଏଇଟା କରିବାକୁ ପଡ଼େ। ତ ଏଇଠି ଶେଷ ହେଇଗଲା ମୋର ସବୁ ପ୍ରୋସେସ୍। ତ ଏଇଠି ଆମେ ଆସିଗଲୁ ଆଉ ଦେଖିପାରୁଥିବେ ମୋ ଚୁଟି ପୁରା ରେଡ଼ି। ଏବେ ମୁଁ ଆକୁ ବାନ୍ଧି ପାରିବି, ସବୁ କରିପାରିବି। ଆଉ ମୋର ଏଇ ଲେଫ୍ଟ ସାଇଡ଼୍ ପାର୍ଟିସନ୍ ହେଉନଥିଲା ନା, ତାକୁ ମୋତେ କ୍ଲିପ୍ କରିକି ପାର୍ଟିସନ୍ଟା କରିବାକୁ ପଡ଼ିବ, କାହିଁକିନା ଯେହେତୁ ମୋତେ ମଝି ସନ୍ତାଳେ ମୋର ହେଇଯାଇଛି, ତ ସେଥିପାଇଁ ସେ ପାର୍ଟିସନ୍ ହେଉନି। ତ ଠିକ୍ ଅଛି, ଚାଲନ୍ତୁ ରୋଷେଇବାସ କରିବା। ଡାଲି ସିଝି ଯାଇଛି, ଆଳୁ ସିଝି ଯାଇଛି, ବାଇଗଣ ଟିକେ ଭାଜିକି, ମାନେ ଯେଉଁ ଭାଜିକି ଯେଉଁ ଚକଟନ୍ତି ମ, ସେଇଟା କରିକି ଆଳୁ ବାଇଗଣ ଭର୍ତ୍ତା କରିଦେବା। ଆଉ ଦେଖିବା ଚିପ୍ସ ଫିପ୍ସ କ'ଣ ଛାଣିବାର ଥିବ ଯଦି ଛାଣିବା। ତ ଚାଲନ୍ତୁ। ଡାଲି, କାକୁଡ଼ି, ଆଉ ଏଇଟା ହେଲା ଆଳୁ ବାଇଗଣ ଭର୍ତ୍ତା, ଆଉ ଏଇଟା ହେଲା ଆଳୁକୁ ଏମିତି ଛୋଟ ଛୋଟ କାଟିକି ଚିପ୍ସ କରାହେଇଛି, ଆଉ ଏଇଟା ଯେଉଁ ଶାଗ ଥିଲା ତାକୁ ଏମିତି ବରା କରାଯାଇଛି। ତ ଆଜିର ଲଞ୍ଚ ଆଇଟମ୍ ହେଉଛି ଏଇଟା। ନାନୀଙ୍କର ବି ସେମ୍। ଭଲ ଲାଗୁଛି। ହଁ, ତ ଏବେ ଟାଇମ୍ ହେଇଗଲାଣି 5ଟା 44 ଆଉ ମୁଁ ଚୁଟି ଏମିତି ବାନ୍ଧି ଦେଇଛି, ଗରମ ଆଉ ହେଉନି, ଏବେ ଭଲ ଲାଗୁଛି। ଆଉ ଦେଖାଉଛି, ମିଷ୍ଟର ଆଜି ପରିବାପତ୍ର ଏବେ ନେଇକି ଆସିଛନ୍ତି। ତ ଏଇଠି ଭେଣ୍ଡି ଆସିଛି, ପୋଟଳ ଆସିଛି, କାକୁଡ଼ି ଆସିଛି, କଲରା ଆସିଛି। ମୁଁ ଆଜି କଲରା କଥା ଭାବୁଥିଲି। ଆଉ ଏଇଟା ହେଉଛି କେଉଁ ବାଇଗଣ ନାନୀ? କଳା। ଏଇଟା ତ ବାଇଗଣ କଲର୍, ଏଇଟା କାହିଁ କଳା ହେବ? ଏଇଟା ହେଉଛି ବାଇଗଣୀ କଲର୍ ବାଇଗଣ, ଆଉ ଏଇଟା ହେଲା କୁନ୍ଦୁରି। ତ ଏତିକି ଟୋଟାଲ୍ ପରିବା ଆସିଛି।